ବୃକ୍ଷରୋପଣ କଲେ ସମାଜସେବୀ ଓ ରଙ୍ଗଚର୍ଚିକାଇ କ୍ଳବ। ନମସ୍କାର, କେଡି ନ୍ୟୁଜ୍ ଓଡ଼ିଆରୁ ବିଶ୍ୱ ପରିବେଶ ଦିବସ ଉପଲକ୍ଷେ ସ୍ୱାଗତ ଜଣାଉଛୁ। ଏହି ବିଶ୍ୱ ପରିବେଶ ଦିବସରେ ଘଟଗାଁ କୋଦଣ୍ଡଧର ସେବା ଫାଉଣ୍ଡେସନର ଅଧ୍ୟକ୍ଷ ତଥା ବରିଷ୍ଠ ସମାଜସେବୀ ରବିନାରାୟଣ ଦେହୁରୀ ରାସ୍ତା ପାର୍ଶ୍ୱରେ ବୃକ୍ଷରୋପଣ କରୁଥିବା ଦେଖିବାକୁ ମିଳିଥିଲା। ସେହିପରି ହରିଚନ୍ଦନପୁର ବ୍ଲକ ବାଇଜାପଡ଼ାର ମା ରଙ୍ଗଚର୍ଚିକାଇ କ୍ଳବ ତରଫରୁ 50ରୁ ଉର୍ଦ୍ଧ୍ୱ ମୂଲ୍ୟବାନ ଗଛ ଚାରା ଲଗାଯାଇଛି। ବାଇଜାପଡ଼ା ମଶାଣି ସାହି ରାସ୍ତା କଡ଼ରେ ଦେବଦାରୁ, ଶାଗୁଆନ, ଚମ୍ପା ଓ ବଉଳ ଚନ୍ଦନ ଆଦି ଗଛର ଚାରାକୁ ଯୁବକ ସଂଘର ପିଲାମାନେ ନିଜସ୍ୱ ଅର୍ଥରେ କ୍ରୟ କରି ରୋପଣ କରିଛନ୍ତି। ବିଶ୍ୱ ପରିବେଶ ଦିବସ ଅବସରରେ ସମାଜସେବୀ ତଥା ପ୍ରକୃତି ବନ୍ଧୁ ନିରଞ୍ଜନ ମହାନ୍ତ କାର୍ଯ୍ୟକ୍ରମରେ ଯୋଗଦେଇ ଚାରାରୋପଣ କରିବା ସହ କ୍ଲବ ସଦସ୍ୟଙ୍କ ଏଭଳି ଉଦ୍ୟମକୁ ପ୍ରଶଂସା କରିଛନ୍ତି। କ୍ଲବର ସଭାପତି ଜଗନ୍ନାଥ ନାୟକ, ସମ୍ପାଦକ ଘନଶ୍ୟାମ ପାତ୍ର, ସଦସ୍ୟ ବନମାଳୀ ଦେହୁରୀ, ଲକ୍ଷ୍ମୀନାରାୟଣ ବାରିକ, ୱାର୍ଡ ମେମ୍ବର ଈଶ୍ୱର ନାୟକ, ବୃନ୍ଦାବନ ନାୟକ, ବାବୁଲି ଦେହୁରୀ, ରଘୁନାଥ ବାରିକ, ଧରଣୀଧର ନାୟକ, ନରେନ୍ଦ୍ର ଦେହୁରୀ, ଦ୍ୱାରିକା ଦେହୁରୀ, ମଣ୍ଟୁ ନାୟକ, ଅର୍ଜୁନ ନାୟକ, ଶେଖର ଦେହୁରୀ, ପପୁ ନାୟକ, ବଳରାମ ନାୟକ, ପୂର୍ଣ୍ଣଚନ୍ଦ୍ର ବାରିକ, ଭଗବାନ ବାରିକ, ବନ କମିଟି ସଦସ୍ୟ ଦୁଃଖବନ୍ଧୁ ନାୟକ, ଶରତ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। Bureau report, KD news Odia.
ହେଉଛି ଘନଶ୍ୟାମ ପାତ୍ର, ମୁଁ ଆରସି କ୍ଲବ ବାଇଜାପଡ଼ାର ସମ୍ପାଦକ।
ଆଜି ଏଇ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, କ'ଣ ଏସବୁ କାର୍ଯ୍ୟକ୍ରମ କ'ଣ ଚାଲିଛି?
ଆଜି ହେଉଛି ବିଶ୍ୱ ପରିବେଶ ଦିବସ। ଏ ବିଶ୍ୱ ପରିବେଶ ଦିବସ ଅବସରରେ ଆମ କ୍ଲବର ସମସ୍ତ ସଦସ୍ୟବୃନ୍ଦ ବୃକ୍ଷରୋପଣ କରୁଛୁ ଏବଂ ଆମ ଅଞ୍ଚଳର ବିଶିଷ୍ଟ ସମାଜସେବୀ ଶ୍ରୀଯୁକ୍ତ ନିରଞ୍ଜନ ମହାନ୍ତ ସାର୍ ଆମକୁ ବୃକ୍ଷରୋପଣର ମାହାତ୍ମ୍ୟ ବିଷୟରେ ବୁଝାଇଛନ୍ତି।